ଦ୍ୱିତୀୟ ମଥୁରା ନଗରୀ ପାଲଟିଲା ତେଣ୍ଟେଇ ଗ୍ରାମ। ବହୁ ଧୁମଧାମରେ ପାଳିତ ହେଲା ଧନୁଯାତ୍ରା ମହୋତ୍ସବ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଏହି ଧନୁଯାତ୍ରାକୁ ଅନୁସରଣ କରି କଂସ ମହାରାଜ ଉଗ୍ରସେନ ଓ ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ପାଟଣାଗଡ଼ର ସମସ୍ତ କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇ ନାଉଗାଁ ଅଞ୍ଚଳର ତେଣ୍ଟାଇ ଗ୍ରାମରେ 3 ଦିନ ଲାଗି ଅନୁଷ୍ଠିତ ହୋଇଯାଇଛି ଧନୁଯାତ୍ରା। ଏହି ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା ଯୋଗ ଦେଇଥିବା ବେଳେ ସମାଜସେବୀ ପ୍ରଫୁଲ୍ଲ କୁମାର ଲେଙ୍କା, ତିରୁଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସୁଆଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି, ଅଧ୍ୟାପକ ଜ୍ୟୋତିପ୍ରକାଶ ଲେଙ୍କା ଓ ଶିକ୍ଷକ ସୁକାନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଏହି ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ ପାରମ୍ପରିକ ନୀତି ଅନୁସାରେ ଦେବକୀ ବାସୁଦେବ ବିବାହ, ଦୈବବାଣୀ, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ରାଜସିଂହାସନ ଆରୋହଣ, ଦେବକୀ ଓ ବାସୁଦେବ କାରାଗାରରେ ବନ୍ଦୀ, ଦେବକୀର ଷଡ଼ପୁତ୍ର ନିଧନ ପ୍ରଭୃତିର ସମସ୍ତ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ଏବଂ ଏହାକୁ ମନଭରି ନାଉଗାଁବାସୀ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.